ଜୟ ଜଗନ୍ନାଥ ଭାଇମାନେ। ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି, ଆପଣମାନେ ନିଶ୍ଚିତ ଦେଖନ୍ତୁ। ଦେଖି ଢେଙ୍କାନାଳର ଯେଉଁ ଯୁରୁନ୍ଦା ମଠରେ ରଥ ନିର୍ମାଣ ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ରଥ ନିର୍ମାଣ ହୁଏ। ରଥ ନିର୍ମାଣ ପାଇଁ ପ୍ରତ୍ୟେକ ବର୍ଷ ତାଙ୍କର କାଠ ଦରକାର ହୁଏ। ସେ କାଠ ପାଇଁ ଆଜି ଲଢ଼ିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘକୁ। ଯାହା ହଉ, ଆଜି ଖୁସିର ଦିନ, ଖୁସିର ଭିଡ଼ିଓ ଗୋଟେ ଆସିକି ପହଞ୍ଚିଲା ଆମ ପାଖରେ। ଦେଖି ଯେଉଁମାନେ ଅଛନ୍ତି ମନ୍ଦିରରେ, ସେକ୍ରେଟାରୀ ଯିଏ ଅଛନ୍ତି, ମନ୍ଦିରର ସବୁ ଦାୟିତ୍ୱ ଅଛନ୍ତି, ସିଏ ଆସିକି ଓଡ଼ିଶା ଡ୍ରାଇଭର ମହାସଂଘକୁ କିଛି ସାହାଯ୍ୟ ମାଗିଥିଲେ, ଯେ କି ଯାଇକି ସେ କାଠକୁ ପାହାଡ଼ ଓହ୍ଲେଇକି ଆସିବା ପାଇଁ ତଳକୁ। ଆଜି ଭାଇମାନେ ସେ ତାଙ୍କର କଥା ଶୁଣିକି ଡ୍ରାଇଭର ଭାଇମାନେ ବହୁତ ଖୁସି ହେଇଥିଲେ। ଆଉ ଖୁସି ହେଇକି ଯାଇକି ପହଞ୍ଚିଥିଲେ। ପହଞ୍ଚି ସେ କାଠ ତଳକୁ ଆଣିକି ତାଙ୍କୁ ନେଇକି ମନ୍ଦିର ପାଖରେ ପହଞ୍ଚିଲେ ମଧ୍ୟ। ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଖରେ ପକାଉଛି। ପ୍ରଥମେ ସେ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ତାପରେ।
ଆପଣଙ୍କ ପରିଚୟଟା ଆଜ୍ଞା ଦିଅନ୍ତୁ।
ମୁଁ ଆଞ୍ଚଳିକ ଶ୍ରୀ ଜଗନ୍ନାଥ ରଥଯାତ୍ରା କମିଟିର ସମ୍ପାଦକ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଗତକାଲି ବହୁ ଜଙ୍ଗଲ ଖୋଜାଖୋଜି କରିବା ପରେ 3 ଦିନ ତଳେ ଆମେ ବିରିଖୁଣ୍ଟି ଜଙ୍ଗଲରେ ରଥର ଅଖ କାଠ ନିର୍ମାଣ କରିବା ପାଇଁ ଦୁଇଟି କାଠ ପାଇଗଲୁ। ଗତକାଲି ତାକୁ କାଟିଥିଲୁ। ଗଛ ଯେଉଁ ଗଛ କଟାଗଲା, ତାର ଲମ୍ବ ହେଉଛି 18 ଫୁଟ ଏବଂ ମୋଟା 4 ଫୁଟ। ତେଣୁ ଏଭଳି ଏକ କାଠକୁ ପାହାଡ଼ ଉପରୁ ଖସାଇ ନେଇ ରଥ ଖଳାରେ ପହଞ୍ଚେଇବା ପାଇଁ କୌଣସି ଲେବର ଶ୍ରମିକ ରାଜି ହେଲେ ନାହିଁ। ତେଣୁ କିଛି ଉପାୟ ନ ପାଇ ମୁଁ ଗୋଟେ ଖବର ପାଇଲି ଯେ ଆମର ଡ୍ରାଇଭର ମହାସଂଘ ଏମିତି ମହାପ୍ରଭୁଙ୍କର ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି। ଏଣୁ ଗତକାଲି ମୁଁ ମହାସଂଘକୁ ଗୋଟେ ନିମନ୍ତ୍ରଣ ଦେଇଥିଲି, ସେମାନଙ୍କର ସହାୟତା ଲୋଡ଼ିଥିଲି ଏବଂ ଆଜି ଆଶ୍ଚର୍ଯ୍ୟର କଥା ମୁଁ ଦେଖିଲି ଯେ ଅତି କମରେ 25 ଜଣ ଭଳି ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇ ବନ୍ଧୁମାନେ ଏ ଯୋରନ୍ଦା ଶାଖାର ସମସ୍ତେ ଆସି ଏ ପାହାଡ଼ ଉପରୁ ରଥ କାଠଟିକୁ, ମୁଁ ବସିଛି, ମୁଁ ଆଗରେ ତାକୁ ଯେଭଳି ଖସେଇ ଆଣିଲେ, ଯେପରି ସାହସିକତା ପ୍ରଦର୍ଶନ କରିଛନ୍ତି, ମୁଁ ଆଞ୍ଚଳିକ ଶ୍ରୀ ଜଗନ୍ନାଥ ରଥଯାତ୍ରା କମିଟି ତରଫରୁ କୃତଜ୍ଞତା ଜଣାଉଛି ଏବଂ ଭଗବାନଙ୍କୁ ଡାକୁଛି ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ତା ମଧ୍ୟରେ ଯୋରନ୍ଦା ପଞ୍ଚାୟତର ଏଇ ଡ୍ରାଇଭର ଭାଇମାନଙ୍କୁ, ଏଇ ଶାଖାର ଭାଇମାନଙ୍କୁ, ଜୟ ଜଗନ୍ନାଥ, ଭାଇମାନଙ୍କୁ ସବୁବେଳେ ତାଙ୍କର ହାତ ଧରି ରଖନ୍ତୁ ଏବଂ ଭାଇମାନଙ୍କର ଏଇଭଳି ଜଗନ୍ନାଥଙ୍କ ପ୍ରତି ତଥା ଜନସାଧାରଣଙ୍କ ପ୍ରତି ସେବା ମନୋବୃତ୍ତି ସର୍ବଦା ରହିଥାଉ। ଭଗବାନ ତାଙ୍କର ହାତ ଧରିଥାନ୍ତୁ ଏବଂ ସେ ମଧ୍ୟ ଭଗବାନଙ୍କର ହାତ ଧରନ୍ତୁ, ଭଗବାନ ତାଙ୍କ ହାତ ଧରିଥାନ୍ତୁ ଏବଂ ସେମାନଙ୍କର ମଙ୍ଗଳ କାମନା କରନ୍ତୁ ଏବଂ ସର୍ବୋପରି ଓଡ଼ିଶା ଡ୍ରାଇଭର ମହାସଂଘ ଦୀର୍ଘଜୀବୀ ହେଉ, ଏଇଟା ଭଗବାନଙ୍କ ନିକଟରେ ମହାପ୍ରଭୁ ଶ୍ରୀ
ଏ ଯେଉଁ ଭିଡ଼ିଓଟି ତ ଆପଣ ଦେଖିଲେ, ସଫା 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 ପୁରା ଆପଣମାନଙ୍କର ଅଛି। ଆଉ ନିଶ୍ଚିତ ଧନ୍ୟବାଦ ଦେବି ସେଇ ଭାଇମାନେ ଯେଉଁମାନେ ଓଡ଼ିଶା ଡ୍ରାଇଭର ମହାସଂଘର ସାହାଯ୍ୟ ଲୋଡ଼ିଛନ୍ତି, ଆଉ ଯେଉଁମାନେ ଯାଇକି ସାହାଯ୍ୟ କରିଛନ୍ତି ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ପ୍ରଥମେ ଧନ୍ୟବାଦ ଦେବି ଆମର ମହାପ୍ରଭୁ ଜଗନ୍ନାଥଙ୍କୁ, ଯାହା ହଉ ସୁଯୋଗ ଦେଇଛନ୍ତି। ତାଙ୍କର ଅନୁମତି ନହେଲେ କୌଣସି କାମ ହୁଏ ନା। ତ ନିଶ୍ଚିତ ସେ ସୁଯୋଗ ଦେଇଛନ୍ତି ମହାସଂଘକୁ ତାଙ୍କର କର୍ମ କିଛି କରିବା ପାଇଁ। ଯାହା ହଉ, ଆଜି ମହାସଂଘ ସୁଯୋଗ ପାଇଛି ଆଉ ମହାସଂଘ କରିଛି। ବହୁତ ଖୁସି, ଗର୍ବିତ ଯେ କି ମହାପ୍ରଭୁ ପ୍ରଭୁଙ୍କ କାମରେ ଆସିପାରିଲୁ, ସେଥିପାଇଁ ଆମେ ବହୁତ ଖୁସି। ଯେ ଭିଡ଼ିଓଟି ଦେଖିଲା ମାତ୍ରକେ ହିଁ ମୋର ଆଉ ରହିପାରିଲି ନାହିଁ, ଯାହାକି ମୁଁ ଚେଷ୍ଟା କଲି ମୋର ଭାଇମାନଙ୍କ ପାଖରେ ଭିଡ଼ିଓଟି ପକାଏ, ନିଶ୍ଚିତ ଖୁସି ହେବେ। କାହିଁକିନା ସମସ୍ତେ ମହାପ୍ରଭୁଙ୍କ କାମରେ ଆସିପାରନ୍ତି ନାହିଁ, ସମସ୍ତେ ଲାଗିପାରନ୍ତି ନାହିଁ। ଆଉ ଯିଏ ଅତି ଭାଗ୍ୟବାନ ଥାଏ, ଯିଏ କିଛି ପୁଣ୍ୟ କାମ କରିଥାଏ, ସେ ମହାପ୍ରଭୁଙ୍କ କାମରେ ଆସିପାରନ୍ତି। ତ ସେଇଭଳି ଆମର ଏଇ ଡ୍ରାଇଭର ଭାଇମାନେ କିଛି ପୂର୍ବ ଜନ୍ମରେ ହଉ କି ଏ ଜନ୍ମରେ ହଉ, ତ କିଛି ପୁଣ୍ୟ କାମ କରନ୍ତି, ସେଥିପାଇଁ ଆଜି ସୁଯୋଗ ପାଇଛନ୍ତି ମହାପ୍ରଭୁଙ୍କ କାମରେ ଆସିବା ପାଇଁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ସେଇ ଭାଇମାନଙ୍କୁ, ଅଶେଷ ଧନ୍ୟବାଦ ସେଇ ଅନୁଷ୍ଠାନର ଯେଉଁ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କୁ।
ଯାଉ ତାଙ୍କ ଦ୍ୱାରା କିଛି ଉପକୃତ ହେଇପାରିଲୁ। ଏଠି ଗୋଟେ କଥା କହି ରଖି, ମହାସଂଘ ସମସ୍ତଙ୍କ କାମରେ, ସବୁ କାମରେ ଆସୁଛି। ଯେଉଁଠି ବି ଖୋଜିଲା ବେଳେ ସାଙ୍ଗେ ସାଙ୍ଗେ ଯାଇକି ମହାସଂଘ ହାଜର ହେଉଛି। କିନ୍ତୁ ଆଜି ବି ସରକାର ଡ୍ରାଇଭରଙ୍କୁ କର୍ଣ୍ଣପାତ କରୁନାହାନ୍ତି, ଡ୍ରାଇଭରମାନଙ୍କ କଥା କୌଣସି କଥା ମୁଣ୍ଡକୁ ନେଉନାହାନ୍ତି। ଯେମିତିକି ସେ ଭାବୁଛନ୍ତି ଆମେ ଯେମିତି ଆତଙ୍କବାଦୀ କି ନହେଲେ ବାହାର ଦେଶରୁ ଆସିଛୁ, ଆମେ ଏ ଦେଶର ନାଗରିକ ନୁହଁ, ଆମର କୌଣସି Aadhaar card, PAN card, voter ID card ନାହିଁ, ଆମେ ଭୋଟ ଦେଉ, ଆମେ ବି ଦେଉଛୁ ଆପଣମାନଙ୍କୁ। ଆମ ଭୋଟରେ ବି ଆପଣମାନେ ଉପକୃତ ହେଉଛନ୍ତି, ଆପଣମାନଙ୍କ ଗାଦିରେ ବସୁଛନ୍ତି। ତ ନିଶ୍ଚିତ ଆମମାନଙ୍କୁ ଯେମିତିକି ସମସ୍ତେ ସବୁ ବର୍ଗର ଲୋକ ମାନେ ଦାବି ରଖୁଛନ୍ତି, ଆପଣ ତାଙ୍କ ଦାବି ପୂରଣ କରୁଛନ୍ତି, ସେଇଭଳି ଆଜି ଡ୍ରାଇଭର କିଛି ଦାବି ରଖିନଥିଲେ, ଏ କିଛି ହେଲା। ତ ଆଜି ଯଦି ଡ୍ରାଇଭର ସମାଜ ତାଙ୍କ ମାନ ସମ୍ମାନ ହକ୍ ପାଇଁ କିଛି ଦାବି ରଖିଛନ୍ତି, ତ ନିହାତି ଆପଣମାନେ ଶୁଣିବା ଦରକାର। ଆଉ ଯାହା ଦାବି ରହିଛି ସେ ସବୁ କିଛି ନା, ଯେଉଁଟାକି ଏମିତି କିଛି ଦାବି ନାହିଁ ଯେ ଆପଣ କିଛି ପୂରଣ କରିପାରିବେ ନାହିଁ। ତ ସବୁ କିଛି ପୂରଣ କରିପାରିବେ ଆପଣଙ୍କ ହାତରେ, ଯେହେତୁ ଭାରତରେ ନମ୍ବର 1 ଅଛନ୍ତି। ତ ଖାଲି ନମ୍ବର 1 କହିଲେ ହେବନି, ଆମେ ସେଇଦିନକୁ କରିଛୁ ଯେଉଁଦିନ ଡ୍ରାଇଭରମାନଙ୍କର ଦୁଃଖ ଶୁଣିବେ, ଯେଉଁଦିନ ଡ୍ରାଇଭରମାନଙ୍କର ଦାବି ପୂରଣ କରିବେ, ସେଇଦିନ ଏ ଡ୍ରାଇଭର ସମାଜ ମାନି ନେବ ଯେ ଆପଣ ଠିକ୍ ନମ୍ବର 1। ବହୁତ ଦୁଃଖରେ ଅଛି ଡ୍ରାଇଭର ସମାଜ, ବହୁତ କଷ୍ଟରେ ଅଛି ଡ୍ରାଇଭର ସମାଜ। ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଏ ଡ୍ରାଇଭର ସମାଜ ଶୁଣନ୍ତୁ। ଏ ଡ୍ରାଇଭର ସମାଜ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ କାମରେ ଆସୁଛି। ବିନା ଡ୍ରାଇଭରରେ କିଛି ପାରିବେ ନାହିଁ, କୁଆଡ଼େ ଯାଇପାରିବେ ନାହିଁ, ଖାଇତେ ପାଇବେ ନାହିଁ, ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ ଡ୍ରାଇଭର ସମାଜକୁ ଭାବ କାହିଁକି ରଖୁଛନ୍ତି ଆପଣମାନେ? ସମସ୍ତଙ୍କୁ ମୁଁ କହି ରଖିବି, ଜନସାଧାରଣ ମାନଙ୍କୁ ବି କହି ରଖିବି, ଡ୍ରାଇଭରମାନଙ୍କ ପ୍ରତି ଆପଣମାନେ ହୀନ ମନୋଭାବନା କାହିଁକି ରଖୁଛନ୍ତି? ଆପଣଙ୍କର କିଛି କାମରେ ଆସୁନି ଡ୍ରାଇଭର ସମାଜ। ଆପଣ ବି ଯେକୌଣସି ଜାଗାରେ ରାସ୍ତାଘାଟରେ ଅସୁବିଧାରେ ପଡ଼ିଲେ, ଏବେ ମୁଁ ତ ବିଗତ ଦିନର କଥା କହିପାରିବି ନାହିଁ, ଏବେ ଏଠାରୁ ମହାସଂଘ ସୃଷ୍ଟି ହେଲାଣି, ତ କେଉଁଠି ବି ଭାଇମାନେ ଦେଖିଲା ବେଳକୁ ଦେଖୁଛନ୍ତି ଏଠି ଅସୁବିଧାରେ ପଡ଼ିଛି ଜଣେ ପବ୍ଲିକ, ତ ସେଠି ବି ଯାଇକି ଛିଡ଼ା ହେଉଛନ୍ତି, ଅସୁବିଧାରେ ପଡ଼ୁଛି, ତାର ଭିଡ଼ିଓ ମଧ୍ୟ ମୋ ପାଖକୁ ଆସୁଛି। ଆଉ କେଉଁ କାମରେ ଆପଣଙ୍କର ଡ୍ରାଇଭର ଆସିପାରୁନାହିଁ, କେଉଁଠି କାମରେ ଆସନ୍ତୁ କୁହନ୍ତୁ, ସବୁ କାମରେ ଆସିପାରୁଛି। ତେଣୁକରି ସମସ୍ତଙ୍କୁ ମୁଁ କହି ରଖୁଛି ଅନୁରୋଧ, ଆପଣମାନଙ୍କର ବି ସାହାଯ୍ୟରେ ରହିଲେ ଡ୍ରାଇଭର ସମାଜ କିଛି ଉନ୍ନତି କରିପାରିବ, ଯିଏକି ସରକାରଙ୍କ ପାଖରୁ କିଛି ପାଇପାରିବେ। ତ ଆପଣମାନେ ଯଦି ମଝିରେ ମଝିରେ ଡ୍ରାଇଭର ମାନଙ୍କର ବିପକ୍ଷରେ ଆସିବେ, ଡ୍ରାଇଭରମାନଙ୍କର ମାନେ ଆଡ଼ ଆଖିରେ ଦେଖିବେ, ତାହେଲେ କେମିତି ଆମେମାନେ ଉଠିବୁ କି କେମିତି ଆମେ ଆମର ମାନ ସମ୍ମାନ ହକ୍ ପାଇବୁ? ସେମିତି କରନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ, ବିଶେଷ କରି ପୁଣି ଥରେ ସରକାରଙ୍କୁ ଅନୁରୋଧ, ସରକାର ଆପଣ ଆମ କଥା ଶୁଣନ୍ତୁ, ଆମର ଦୁଃଖ କଷ୍ଟ ଦୂର କରନ୍ତୁ। ବହୁତ କଷ୍ଟରେ ଅଛି ଡ୍ରାଇଭର ସମାଜ। ତ ଆଗାମୀ ଦିନରେ ବି ଯେମିତି ଆପଣମାନଙ୍କୁ ଏ ଡ୍ରାଇଭର ସମାଜ ପରିବାର ଭୋଟ ଦେଇ ଆସୁଥିଲା, ତ ପୁଣି ଆଗାମୀ ବି ସେଇଭଳି ଖୁସିରେ ଖୁସିରେ ସହିତ ଏ ଡ୍ରାଇଭର ସମାଜ ତାଙ୍କର ପରିବାର ଯାଇ ଦେବେ। ରହିଲି, ଜୟ ଜଗନ୍ନାଥ। ବହୁତ ଭିଡ଼ିଓ ୟା ପୂର୍ବରୁ କରିଛି, ଆଉ ଏ ବିଷୟରେ ବି ବେଶୀ ଭିଡ଼ିଓ କରିବା ପାଇଁ ଇଚ୍ଛା ନାହିଁ, ଯେହେତୁ ଆଜି ଜଗନ୍ନାଥ ମହାପ୍ରଭୁଙ୍କର କାମରେ ଆସିଛନ୍ତି ଆମର ଭାଇମାନେ, ତ ନିହାତି ଭିଡ଼ିଓ କରିବା ପାଇଁ ମନ କଲି ମଧ୍ୟ ଭୁଲ କରିବେ।